ମାଲକାନଗିରି କୋରାପୁଟ ମାଓ ଡିଭିଜନର ସମ୍ପାଦକ ତଥା ବରିଷ୍ଠ ମାଓ ନେତା ରାକେଶ ଏକ ଭିଡିଓ ଟେପ୍ ତେଲୁଗୁ ଭାଷାରେ ରିଲିଜ୍ କରି ଶହୀଦ ଦିବସରେ କେବଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆହ୍ୱାନ ଦେଇଛନ୍ତି। ପୋଲିସ ମାଓ ସଂଗଠନକୁ ବଦନାମ କରିବା ନାମରେ ବସ୍ ଏବଂ ଗାଡ଼ି ଚଳାଚଳ ବନ୍ଦ କରୁଥିବା ସେ ଅଭିଯୋଗ କରିଛନ୍ତି ଏବଂ ଏହି ଗାଡ଼ି ଚଳାଚଳ ସ୍ୱାଭାବିକ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସେହିପରି ଆଗାମୀ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଶହୀଦ ଦିବସରେ ପ୍ରତ୍ୟେକ ଗ୍ରାମରେ ଜଳ, ଜମି ଓ ଜଙ୍ଗଲ ଲଢ଼େଇ କରୁଥିବା ମାଓବାଦୀ ସଦସ୍ୟଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଦେବାକୁ ଆହ୍ୱାନ କରିଛନ୍ତି। ଗତ 2020 ଜୁଲାଇଠାରୁ 2021 ଜୁଲାଇ ପର୍ଯ୍ୟନ୍ତ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ 13 ଜଣ ମାଓବାଦୀ ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ ମାଓ ସଂଗଠନର ବରିଷ୍ଠ ସଦସ୍ୟ ତଥା କମ୍ରେଡ୍ ରଣଦେବ, ଅଶୋକ, କିଶୋର, ମାଲ୍ଲା, ଶାନ୍ତି ଏବଂ 2 ଜଣ ଧନୁ ସ୍ୱାଭିମାନ ଅଞ୍ଚଳରେ ଓ ଅସୁସ୍ଥତା ଯୋଗୁଁ ମୃତ୍ୟୁବରଣ କରିଥିଲେ। ବୈପାରିଗୁଡ଼ା ଘୋଡ଼ାବେଡ଼ାଠାରେ ଗରିବ ଆଦିବାସୀଙ୍କୁ ପୋଲିସ ଗୁଳି କରି ହତ୍ୟା କରିଥିଲେ। ଅପରେସନ ସମାଧାନ ନାମରେ ପୋଲିସ ନିରୀହ ଜନତାଙ୍କୁ ହତ୍ୟା କରିବା ଘଟଣାକୁ ମାଓ ଦମନକୁ ବନ୍ଦ କରି ଆଦିବାସୀଙ୍କ ସାମାଜିକ ଓ ଆର୍ଥିକ ଉନ୍ନତିର ମୌଳିକ ସୁବିଧା ଯୋଗାଇ ନଦେବା ପର୍ଯ୍ୟନ୍ତ ମାଓ ସଂଗଠନ ତାଙ୍କର ଅଧିକାର ପାଇଁ ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି।